ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ନିୟମ ରହିଅଛି, ଯାହା ମଧ୍ୟରୁ ବିବାହ ପ୍ରଥାକୁ ସବୁଠାରୁ ଖାସ୍ କଥା ବୋଲି ଆମ ଶାସ୍ତ୍ରରେ ମଧ୍ୟ ବିଚାର କରାଯାଏ। କାହିଁକି ନା ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭାଗ୍ୟ ଏକା ସାଙ୍ଗରେ ଯୋଡ଼ି ହୋଇ ଯାଇଥାଏ ଏବଂ ସେମାନେ ଯେଉଁ ସବୁ କର୍ମ କରିଥାନ୍ତି, ତାହା ସକାରାତ୍ମକ ହେଉ କିମ୍ବା ନକାରାତ୍ମକ, ସେ ସବୁର ଫଳ କେବଳ ଜଣକ ଉପରେ ନୁହଁ, ଦୁଇ ଜଣଙ୍କୁ ସମାନ ଭାବରେ ମିଳିଥାଏ। ଠିକ୍ ସେହିପରି ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କେହି ଜଣେ ଭଲ କର୍ମ କରେ, ତେବେ ତାର ମଧ୍ୟ ଫଳ ଏ ଦୁହିଁଙ୍କୁ ହିଁ ମିଶିକରି ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଭବିଷ୍ୟ ପୁରାଣର ବ୍ରହ୍ମ ପର୍ବରେ ସ୍ତ୍ରୀମାନଙ୍କର ଏପରି କିଛି 5ଟି କାର୍ଯ୍ୟ ବିଷୟରେ ଉଲ୍ଲେଖ ଅଛି, ଯାହାକୁ ଯଦି କୌଣସି ବି ସ୍ତ୍ରୀ ତାର ନୀତିଦିନ ଜୀବନରେ କରିଥାଏ, ତେବେ ତାର ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ ନର୍କ ଯନ୍ତ୍ରଣା। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଜାଣିବା ଏପରି 5ଟି କାର୍ଯ୍ୟ ବିଷୟରେ, ଯାହାକୁ ଭୁଲରେ ବି ମଧ୍ୟ ସ୍ତ୍ରୀ ଲୋକମାନେ କରିବା ଅନୁଚିତ ଅଟେ। ଫ୍ରେଣ୍ଡସ୍, ଆଜିକାଲିର ମହିଳାମାନେ ପ୍ରାୟତଃ ମଡର୍ଣ୍ଣ ସ୍ୱଭାବର ଅଟନ୍ତି। ତା ସହିତ ପ୍ରାୟ ମହିଳା ତାଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ଏମିତି କିଛି ଛୋଟ ଛୋଟ ଭୁଲ କରିଥାନ୍ତି, ଯାହାର ଦଣ୍ଡ ତାଙ୍କୁ ଏବଂ ତାଙ୍କର ପୁରା ପରିବାରକୁ ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି 5ଟି କାର୍ଯ୍ୟ ବିଷୟରେ, ଯାହାକୁ ଗୋଟେ ସ୍ତ୍ରୀ ଭୁଲରେ ବି କରିବା ଉଚିତ ହୋଇନଥାଏ। ନମ୍ବର 1ରେ, ଯଦି ଘରର ସ୍ତ୍ରୀ ସବୁବେଳେ କଳି ଝଗଡ଼ା କରେ ଅଥବା ସର୍ବଦା କଟୁ କଥା ପ୍ରୟୋଗ କରେ, ତେବେ ଜାଣନ୍ତୁ ସେହି ଘରର ଭାଗ୍ୟ କେବେ ହେଲେ ଭଲ ହୋଇନଥାଏ। କାରଣ ଯେଉଁ ଗୃହରେ ଏପରି ସବୁ ଝଗଡ଼ା ସର୍ବଦା ଚାଲେ, ସେ ଗୃହରେ ମାତା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ, ଯାହାଦ୍ୱାରା ସେ ଗୃହରେ ସର୍ବଦା ଅଭାବ ଲାଗି ରହିଥାଏ। ନମ୍ବର 2ରେ, ମହିଳାମାନଙ୍କୁ ଗୃହର ଲକ୍ଷ୍ମୀର ମାନ୍ୟତା ଦିଆଯାଇଛି, କିନ୍ତୁ ଯଦି ସେ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହେ, ତେବେ ସେ ଘରେ ସବୁବେଳେ ଦରିଦ୍ରତା ଆସେ ଏବଂ ଅଶାନ୍ତି ମଧ୍ୟ ଦେଖାଯାଏ। ତା ସହିତ ମାତା ଲକ୍ଷ୍ମୀ କେବେ ହେଲେ ସେ ଗୃହରେ ବାସ କରନ୍ତି ନାହିଁ, ଫଳରେ ସେ ଗୃହ ଲକ୍ଷ୍ମୀ ଛଡ଼ା ହୋଇଯାଏ। ନମ୍ବର 3ରେ, ଯେଉଁ ମହିଳାମାନେ ସର୍ବଦା କିଛି ନା କିଛି ଖାଉଥାନ୍ତି, ଅର୍ଥାତ୍ ନିଜର ଭୋକଠାରୁ ବି ଅଧିକ ଖାଦ୍ୟ ଖାଉଥାନ୍ତି, ତେବେ ସେ ଗୃହରେ ସର୍ବଦା ଅଭାବ ଲାଗି ରହିଥାଏ। ତା ସହିତ ତାଙ୍କ ସ୍ୱାମୀଙ୍କୁ କେବେ ବି ଭାଗ୍ୟର ସାଥ ମିଳିନଥାଏ, ଯାହା ସେମାନଙ୍କ ପରିବାରର ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। ନମ୍ବର 4ରେ, ଯେଉଁ ସ୍ତ୍ରୀ ପ୍ରତିଦିନ ସ୍ନାନ କରେ ନାହିଁ ଅଥବା ସ୍ନାନ ପରେ ଠାକୁରଙ୍କୁ ପୂଜା କରେ ନାହିଁ, ସେ ଘରର ଭାଗ୍ୟ କେବେ ହେଲେ ଖୋଲି ନଥାଏ। ତା ସହିତ ସେମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 5ରେ, ଯେଉଁ ସ୍ତ୍ରୀ ଗୃହକୁ ସଫାସୁତୁରା ରଖେ ନାହିଁ ଏବଂ ରାତ୍ରିର ଭୋଜନ ପରେ ଅଇଁଠା ବାସନ ନ ଧୁଏ, ସେମାନଙ୍କ ଘରେ କେବେ ବି ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ତା ସହିତ ସେହି ଗୃହର ଲୋକମାନଙ୍କୁ ଦାରିଦ୍ରତା ମଧ୍ୟ ଗ୍ରାସ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଶାସ୍ତ୍ର ଅନୁସାରେ ସ୍ତ୍ରୀମାନେ କିପରି ଏହି 5ଟି କାର୍ଯ୍ୟ କଲେ ତାର ସ୍ୱାମୀର ହୋଇଥାଏ ସର୍ବନାଶ, ସେ ବିଷୟରେ ଆଜି ଆମେ ଜାଣିଲେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।